ଜୟ ଜଗନ୍ନାଥ। ମଦର ମେରି ଏଣ୍ଟରଟେନମେଣ୍ଟ ତଥା ଅରବିନ୍ଦ ପାଣ୍ଡେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ମୋର ଅତୀତର ଗୋଟିଏ ବିଷୟବସ୍ତୁ ଉପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଅଛି। ଏହା ପୂର୍ବରୁ ମୁଁ କହିଥିଲି ଯେ ସେତେବେଳେ ମୁଁ ମୋର ଯେତେବେଳେ ଏଇ ଆଖି ଆମ ସାକ୍ଷୀ ଫିଲ୍ମଟି ତିଆରି କଲି, ତ ମୁଁ ମୋର ନିଜର ପ୍ରଯୋଜକଙ୍କୁ ମୁଁ କହିଲି ଯେ ଆପଣ ନିଜେ ଡିଷ୍ଟ୍ରିବ୍ୟୁଟର ହୋଇଯାଆନ୍ତୁ, କାରଣ ମୋର ଅନ୍ୟ କୌଣସି ଡିଷ୍ଟ୍ରିବ୍ୟୁଟରମାନଙ୍କ ଉପରେ ଭରସା ନଥିଲା। କାରଣ ସେମାନଙ୍କ ଜରିଆରେ ସେତେବେଳେ କୌଣସି ପ୍ରଯୋଜକ ଉପକୃତ ହୋଇନଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ସେଇ ଡିଷ୍ଟ୍ରିବ୍ୟୁଟରମାନେ ଯେତେବେଳେ ତାଙ୍କର ନିଜର ଫିଲ୍ମ ତିଆରି କରୁଥିଲେ, ତ ସେଗୁଡ଼ାକ ସବୁ ସେମାନେ ଚାରିଆଡ଼େ ପ୍ରଚାର କରୁଥିଲେ, ସୁପର ହିଟ୍ ହେଇଗଲା ଫିଲ୍ମ। କିନ୍ତୁ ତାଙ୍କ ପାଖକୁ ଯେଉଁମାନେ ଫିଲ୍ମ ନେଇକି ଯାଉଥିଲେ, ତାଙ୍କ ଫିଲ୍ମ କେବେ ବି ସେମାନେ ସୁପର ହିଟ୍ ମାନେ ବୋଲି ପ୍ରଚାର କରୁନଥିଲେ। କାରଣ ତାଙ୍କର ମନୋବୃତ୍ତି କିଛି ଅଲଗା ଥିଲା। ସେଇଟା କେବଳ ଉପରବାଲା ଜାଣନ୍ତି, ଆପଣ ଜାଣିପାରୁଥିବେ, ମୁଁ ଜାଣିପାରୁଛି। ତ ଯାହା ବି ହେଉ, ତ ଯେତେବେଳେ ମୋର ଏଇ ଆଖି ଆମ ସାକ୍ଷୀ ଫିଲ୍ମଟି ଛଅଟି ହଲ୍ରେ, ଓଡ଼ିଶାର ଛଅଟି ହଲ୍ରେ ସେଇଟା ରିଲିଜ୍ ହେଲା, ତ ସେତେବେଳେ ଢେଙ୍କାନାଳ, ଯାଜପୁର ରୋଡ଼, ତାଲଚେର ବହୁତ ଭଲ ରେସ୍ପନ୍ସ ମିଳିଲା ସେଇ ଫିଲ୍ମକୁ। ଗୀତ ସୁପର ହିଟ୍ ହେଲା। ପିକ୍ଚର ଗୋଟେ ନୂଆ ଟାଇପ୍ର love story, teen age love story ବୋଲି ଲୋକମାନେ ସେଟାକୁ ବହୁତ ମାନେ ଲାଇକ୍ କଲେ ଏବଂ ପ୍ରକୃତରେ ଏଇ ଆଖି ଆମ ସାକ୍ଷୀକୁ ଆହୁରି ହାଇଲାଇଟ୍ କଲା ତାର ଟାଇଟଲ୍ ଗୀତଟି। ତ ସେତେବେଳେ ମୋର ମନେ ଅଛି ଯେ ସେଇ ଫିଲ୍ମଟି ବହୁତ ଭଲ କଲେକ୍ସନ୍ ତାର ଚାଲିଲା। କିନ୍ତୁ ସେତେବେଳେ ମୋ ଏଗେନଷ୍ଟରେ, ସେଇ ଏଇ ଆଖି ଆମ ସାକ୍ଷୀ ଫିଲ୍ମର ଏଗେନଷ୍ଟରେ ଆହୁରି ଦୁଇଟି, ଅପୋଜିଟ୍ରେ ଆହୁରି ଦୁଇଟି ବଡ଼ ବଡ଼ ଫିଲ୍ମ ରିଲିଜ୍ ହୋଇଥିଲା। ବହୁତ ମାନେ ହାଇ ବଜେଟ୍ର ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁଠିକି ଆମର ଏଇ ଆଖି ଆମ ସାକ୍ଷୀ ମାତ୍ର 12 ଲକ୍ଷ 14 ଲକ୍ଷ ଟଙ୍କା ଭିତରେ ସେ ଫିଲ୍ମଟି ପ୍ରସ୍ତୁତ ହୋଇଥିଲା। ତ ଯେଉଁମାନେ ହାଇ ବଜେଟ୍ର ଫିଲ୍ମ ତିଆରି କରିଥିଲେ, ତ ସେମାନେ ଆଉ ବରଦାସ୍ତ କରିପାରୁନଥିଲେ ଗୋଟେ ସମ୍ମୁଖରେ ଗୋଟେ ଲୋ ବଜେଟ୍ର ଗୋଟେ ଲଭ୍ ଷ୍ଟୋରିଟିଏ ଚାଲିଛି ମାର୍କେଟରେ, ସେଟାକୁ ସେମାନେ ବରଦାସ୍ତ କରିପାରୁନଥିଲେ। ଏବଂ ସେତେବେଳେ ସେମାନେ ତାଙ୍କର କେତୋଟି ମାନେ ଲୋକଙ୍କୁ ପଇସା ଦେଇକି ମାର୍କେଟରେ ତାଙ୍କୁ ପଠାଇ ଦିଆଯାଇଥିଲା ଆମ ଏଇ ଆଖି ଆମ ସାକ୍ଷୀ ଫିଲ୍ମଟିକୁ ମାନେ ବଦନାମ କରିବା ପାଇଁ। ସେ ଯାହା ବି ହେଉ, କିନ୍ତୁ ସେମାନେ ସେଥିରେ କେବେ ବି ସକ୍ସେସ୍ ହୋଇପାରିନଥିଲେ। କାରଣ ଆମେ ଲୋ ବଜେଟ୍, ଆମେ ଯେମିତି ହେଲେ ବି ଆଗକୁ ବଢ଼ି ଚାଲିଲୁ। ଆମର ଯାହା ପଇସା ଖର୍ଚ୍ଚ ହେଇଥିଲା, ସେ ପଇସା ବାହାରି ଆସିଲା। ଆମେ ଖୁବ୍ ଭଲରେ ଥିଲେ। କିନ୍ତୁ ସେଠି ଗୋଟିଏ ଜିନିଷ ଥିଲା ଯେ ଆମର ଡିଷ୍ଟ୍ରିବ୍ୟୁଟର ଯିଏ, ସେ ଅନଭିଜ୍ଞ ଥିଲେ ଏଇ ଫିଲ୍ମ ବିଜନେସ୍ ବିଷୟରେ। ତେଣୁ ତାଙ୍କୁ ସେମାନେ ଆସିକି ସବୁବେଳେ ପ୍ରବର୍ତ୍ତାଇବେ ଯେ ଡି କ୍ଲାସ୍ ସେଣ୍ଟରରେ ଆପଣ ରିଲିଜ୍ କରନ୍ତୁ, ସେ ଏତିକି ଟଙ୍କା ଦେଉଛି, କି ବି କ୍ଲାସ୍ର ଗୋଟେ ସିନେମା ହଲ୍ ନାଁ କହିବେ, ସେ ଏତେ ଟଙ୍କା ଦେଉଛି, ଆଉ ଭାଇ ଆପଣ ସେଠି ଫିଲ୍ମଟା ପଠାଇ ଦିଅନ୍ତୁ। ତାମାନେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଗୋଟେ ପ୍ରୋସେସ୍ ଅଛି ଯେ ଏରୁ ବି, ବିରୁ ସି, ସିରୁ ଡି, ଏମିତି କ୍ଲାସ୍ରେ ସେ ପିକ୍ଚର ଚାଲିବା ଦରକାର। କିନ୍ତୁ ଏ କ୍ଲାସ୍ ସେଣ୍ଟରରେ ଫିଲ୍ମ ଏନେ କମ୍ପ୍ଲିଟ୍ ହେଇନି, ତାଙ୍କୁ ଆସିକି ପ୍ରବର୍ତ୍ତେଇବେ ଯେ ଆପଣ ଆସନ୍ତୁ ଆଜ୍ଞା, ଅମୁକ ହଲ୍ରେ ରିଲିଜ୍ କରିବା, ଯେଉଁଟାକି ଗୋଟେ ଡି କ୍ଲାସ୍ ମାନେ ସେଣ୍ଟର। ତ ଏଇ ପ୍ରକାର ସବୁ ମୁଁ ଦେଖିଲି ଯେତେବେଳେ, ମୁଁ ସେତେବେଳେ ଆସିକି ମୋ ଡିଷ୍ଟ୍ରିବ୍ୟୁଟରଙ୍କୁ ବହୁତ ବିଗିଡ଼ିଲି ଯେ ଆଜ୍ଞା, ଆପଣ ପଇସାକୁ ଲୋଭ କରନ୍ତୁନି। ଏ କ୍ଲାସ୍ରେ ରିଲିଜ୍ ହେବ, ଯେତିକି ଏ କ୍ଲାସ୍ ସେଣ୍ଟର ଅଛି ପ୍ରଥମେ ସେଠି ରିଲିଜ୍ ହେବ, ତାପରେ ବି କ୍ଲାସ୍ ସେଣ୍ଟରରେ ରିଲିଜ୍ ହେବ, ଏମିତି କରିକି ଆମେ ଫିଲ୍ମକୁ ରିଲିଜ୍ କରିବା। ତ ଆମେମାନେ ଏତେ ଜଗିଲୁ ସେ ଫିଲ୍ମକୁ, ସେଥିପାଇଁ ଆମେ ସେ ସମୟରେ ମାନେ ଆମେ ସକ୍ସେସ୍ ହେଲୁ। ଆମେ ଯାହା ଚାହିଁଥିଲୁ ତାହା ଆମେ ପାଇଗଲୁ। ଏବଂ ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଦୀର୍ଘ 25 ବର୍ଷ ପରେ ମୋ ଫିଲ୍ମ ଏଇ ଆଖି ଆମ ସାକ୍ଷୀକୁ ମାନେ ଗୋଟିଏ ସଂସ୍ଥା ମନେ ପକାଇ ଶାରଳା ସମ୍ମାନରେ ତାକୁ ସମ୍ମାନିତ କଲା। ମୁଁ ଭାବୁଛି ଯେ ଦୀର୍ଘ 25 ବର୍ଷ ପରେ ମୁଁ ମୋର ପାଉଣାଟି ପାଇଗଲି। ଜଗନ୍ନାଥ ତୁମକୁ କେବେ ବି ମାନେ ଭୁଲି ହେବ ନାହିଁ, କାରଣ ଏ ସବୁରି ମୂଳରେ ତୁମରି ମାୟା। ହଉ, ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଆମେ ମିଶିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।